ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ, ଏମିତି କାନ୍ଦୁଛ କ'ଣ ପାଇଁ? ହଁ, ପ୍ଲିଜ୍ ଟିକେ କାନ୍ଦ ବନ୍ଦ କର। ଆରେ, ମୁଁ ତ ତୁମକୁ ଖାଲି ଟିକେ ଗାଳି ଦେଇଛି।
ଟିକେ ଗାଳି ଦେଇଥିଲେ? ମତେ ଦେଖୁ ଦେଖୁ ଆପଣ ଗାଳି କରିବା ଆରମ୍ଭ କରିଦଉଥିଲେ। କେବେଠୁ ଯେମିତି ପାଟି କରିବା ଆରମ୍ଭ କରିଛନ୍ତି, ମୋର କାଇଁ ସେ କଥା ମନେ ବି ପଡୁନି। ମତେ ରାଗିକି ଘରୁ ବାହାର ଯିବା ପାଇଁ କହିଲେ, ଆଉ ୟାକୁ ଆପଣ ଟିକେ ବୋଲି କହୁଛନ୍ତି।
ପାର୍ବତୀ, ଦେଖ, ତମ କାନ୍ଦ ଦେଖିବା ପାଇଁ ମୋର ଆଉ ପେସେନ୍ସ ନାହିଁ। ପାର୍ବତୀ, ପାର୍ବତୀ, ଟିକେ ଚୁପ୍ ହେଇଯାଅ, ନହେଲେ ଦେଖ, ସତରେ ତମକୁ ରୁମ୍ରୁ ବାହାର କରିଦେବି।
ମତେ କାନ୍ଦ ମାଡୁଛି। ମୋ କାନ୍ଦ ଯଦି ବନ୍ଦ ହଉନି, ମୁଁ କଣ କରିବି?
ତାହେଲେ ମୁଁ କ'ଣ କରିପାରିବି କୁହ? କାନ ଧରି କୋଉଠି ବସେଇବି? ହୁଁ?
ହେ ମା, ହଁ, ନା ନା, ଆପଣ ମୋ ସ୍ୱାମୀ, ମୁଁ କହିବି ଆପଣ କାନ ଧରି ଉଠବସ ହୁଅନ୍ତୁ? ଏମିତି କହିବା ଆଗରୁ ମୁଁ କୋଉ ପୋଖରୀ କି ନଈରେ ବୁଡ଼ି ମରିବି।
ଓଫୋ, ଯଦି ଏତେ କଥା ବୁଝିପାରୁଛ ତାହେଲେ କାନ୍ଦ ବନ୍ଦ କରିଦିଅ, ବାସ୍ କଥା ଶେଷ ହେଇଯିବ। ଗଡ୍, ମୁଁ ସତରେ କିଛି କରିପାରୁନି। ଦେଖ, କାନ୍ଦି କାନ୍ଦିକି ତମର ହାକୁଡ଼ି ଆରମ୍ଭ ହେଇଗଲା।
ବହୁତ ରୋମାଣ୍ଟିକ ଜଣା ପଡୁଛ, କଥା କ'ଣ?
ବାହାଘରର 8 ବର୍ଷ ପରେ ଆମକୁ ସ୍ପେସ୍ ମିଳିଛି ଯେତେବେଳେ, ରୋମାଣ୍ଟିକ୍ ହେବିନି କେମିତି? ଏଇ ସୁନ୍ଦର ଫୁଲ ଗୁଡ଼ାକ ତମ ଭଳି ଜଣେ ସୁନ୍ଦରୀ ପାଇଁ।
କ'ଣ କରୁଛ?
ରୋମାନ୍ସ।
ମୋର ତ ମୁଡ୍ ନାହିଁ, ମତେ ବହୁତ ଜୋରେ ନିଦ ଲାଗିଲାଣି।
ଆଜି ଆମେ ଜମାରୁ ବି ଶୋଇବାନି। ଆଜି ରାତି ସରିବନି କି ଆମ ରୋମାନ୍ସ ବି ସରିବନି।
ନିଅ, ପାଣି ପିଇଦିଅ। ପାର୍ବତୀ, ନିଅ, ପାଣି ପିଇଦିଅ। ଆଉ ଟିକେ ପିଅ, କହିଲି ପରା ପିଅ। ହଉ, ଆସିଲ, ଏଠି ବସ, ଆସ। ପାର୍ବତୀ, ଏମିତି ଛୋଟ ପିଲାଙ୍କ ପରି ବିହେଭ୍ କ'ଣ ପାଇଁ କରୁଛ? ଏମିତି ସବୁ କରିବାକୁ ଭଲ ଲାଗୁଛି? ହଁ, ଶୁଣ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ମୁଁ ଜାଣିଛି ଆପଣ ମନରୁ ଏସବୁ କହୁନାହାନ୍ତି, ମତେ ଭୁଲେଇବା ପାଇଁ କହୁଛନ୍ତି। ଆପଣ ଜାଣିନାହାନ୍ତି, ଆପଣ ମୋ ପାଇଁ ରାଗିଲେ ମୁଁ ସହିପାରେନି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।